ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଅଛି, ଯେଉଁଟାକି ଆପଣମାନେ ଯଦି ପୁରା ଦେଖିବେ ତାହେଲେ ଜାଣିପାରିବେ। ଯଦି ସ୍କିପ୍ କରିବେ ଭିଡ଼ିଓକୁ, ଟୋଟାଲି ଦେଖିପାରିବେନି। ଆଜି ହେଉଛି ସୁନାବେଶ ଠାକୁରଙ୍କର। ଆଉ ଏବେ ବୋଉ ଉପାସ, ମାନେ କି ଉପବାସ କରୁଛି, ଏକାଦଶୀ ଉପବାସ କରୁଛି। ତ ଏବେ ଠାକୁର ତ ଅଛନ୍ତି ରଥରେ, ଆଉ ସେଇଠି ଉପବାସ କରିବେ। ତାପରେ ସନ୍ଧ୍ୟା ଟାଇମ୍ରେ ତ ହେବ ସୁନାବେଶ। ଆଉ ତା ପୂର୍ବରୁ ଆର ଥିଲା କାଲି ବାହୁଡ଼ା ଯାତ୍ରାରେ ବର୍ଥଡ଼େ ଥିଲା। ତ ବର୍ଥଡ଼େରେ କାଲି କିଛି ବି ସେଲିବ୍ରେସନ୍ ହେଇନି। ତ ଆଜି ସେଇଟା ହେବ, କାହିଁକିନା ବାହୁଡ଼ା ଯାତ୍ରାରେ ଯିଏ ଯାହାର ବୁଲିବା ପାଇଁ ଯାଇଥିଲେ, ତ ସେଇଟା ତ ହେଇପାରିବନି ନା। ବାହୁଡ଼ା ଯାତ୍ରାରେ କେମିତି କ'ଣ ହେବ? ତ ଆଜି ସେଥିପାଇଁ ତାର ଆଜି ବର୍ଥଡ଼େ ସେଲିବ୍ରେସନ୍ କରାଯିବ। ଆଉ ତ ତାର ହେଉଛି ରିତେଶ ଭାଇ, ହେଉଛି ତାର ଫେଭରେଟ୍ ଭାଇ। ରିତେଶ ଭାଇ ନା କାଳିଆ ଭାଇ, ମାନେ ସ୍ୱାତିକ ଭାଇ, କିଏ?
ସୋମ ଭାଇ।
ସୋମ ଭାଇ। ସେ ରିତେଶକୁ ସୋମ ଭାଇ ଡାକେ। ତ ସେଥିପାଇଁ ତାର ଫେଭରେଟ୍ ଭଉଣୀ ଆଉ ସେ ତାର ଫେଭରେଟ୍ ଭାଇ। ଛୋଟବେଳୁ ହିଁ ସେ ତାକୁ, ମାନେ କି ତାର ଯେତେବେଳେ କେକ୍ କଟିଂ ଫାର୍ଷ୍ଟ ଟାଇମ୍ ହେଇଥିଲା, ତ ଫାର୍ଷ୍ଟ ଟାଇମ୍ ନାଇଁ, ସେକେଣ୍ଡ ବର୍ଥଡ଼େରେ ଯେତେବେଳେ ତାର କେକ୍ କଟିଂ ହେଇଥିଲା, ତ ସେ ତା ମା ବାପାକୁ ଭୁଲି ଯାଇଥିଲା ଆଉ ରିତେଶ ସାଙ୍ଗରେ ସେ କେକ୍ କଟିଂ କରିଥିଲା। ଆଉ ଏତେ କାନ୍ଦିଥିଲା, ଏତେ କାନ୍ଦିଥିଲା କି ମୁଁ ତାରି ସାଙ୍ଗରେ ହିଁ କେକ୍ କଟିଂ କରିବି। ସେ ତ ଛୋଟ ଥିଲା ଆହୁରି, ଏବେ ତ ଟିକେ ବଡ଼ ହେଲାଣି। ତ ସିଏ ଶୋଇଛି, ସେ ତାକୁ ଆସିଛି ଉଠେଇବା ପାଇଁ କି ସୋମ ଭାଇ, ଆଉ ଜଲ୍ଦି ଉଠ, ସକାଳ ହେଇଗଲାଣି, ଜଲ୍ଦି ଉଠ, ତମେ ଏତେ ଲେଟ୍ ଯାଇ କ'ଣ ଶୋଇଛ? କାହିଁକିନା ରିତେଶର ପୁଣି ଟିକେ ଦେହ ଖରାପ ଅଛି, ଜ୍ୱର ହେଇଯାଇଛି ଆଉ ବହୁତ ମାତ୍ରାରେ ଥଣ୍ଡା ହେଇଯାଇଛି ତାକୁ। ଆଉ ଆଜି ବର୍ଥଡ଼େରେ କ'ଣ କ'ଣ ସବୁ ହେବ ଆଇଟମ୍?
ଭାତ, ଡାଲି ଆଉ ice cream, cake, mix veg, କ୍ଷୀରି।
ଏସବୁ ଆଇଟମ୍ ତା କରାଯିବ ଆଜି। ବହୁତ ଜଣ ତାର ପିଉସୀ ଆଉ ତାର ଛୋଟ ଛୋଟ ସାଙ୍ଗମାନେ ବି ଅଛନ୍ତି, ସେମାନେ ବି ଆସିବେ ନା? ସେମାନେ ବି ଆସିବେ ନା? ଆଚ୍ଛା, ସେତେବେଳେ ତ ବହୁତ ବଢ଼ିଆ ସେ ଦୀପ ସବୁ କିଛି ରେଡ଼ି ହେଇସାରିଲାଣି। ପନିପରିବା କଟାକଟି ହେଇକି ଛଣାଛଣି ପାଇଁ ଏଇଠି ବସା ହେଇଛି। ଏପଟେ ଡାଲି ବସା ହେଇଛି ଆଉ ଏପଟେ ସବୁ ଚିପ୍ସ ପାଇଁ କଟାକଟି ଚାଲିଛି। ମାନେ ତାକୁ କଟାକଟି ହେଇସାରିକି ତାକୁ ସବୁ କିଛି ମିକ୍ସ ବି କରା ହେଇସାରିଲାଣି। ଆଉ ଏପଟେ ସବୁ ମସଲା ମସଲି ବି ବଟା ହେଇସାରିଲାଣି। ଏପଟେ ଗୋଟେ ଛୋଟ ଛୁଆ ଖାଉଛି ବିସ୍କେଟ୍ ଆଉ ପାଣି।
ଭୋକ ଲାଗିଲା ତ କିଛି ରୋଷେଇ ହେଇନି, ସେଥିଲାଗି ବିସ୍କେଟ ଚିନି ପାଣି। ଛୋଟ ଛୁଆ।
କାଲି କାଲି ଜନ୍ମ ହେଇଛି ଇଏ, କାଲି ଜନ୍ମ ହେଇଛି।
ସେଇଥିପାଇଁ ବିସ୍କେଟ୍ ସାଙ୍ଗରେ ପାଣି ପୁରା ମିକ୍ସ କରିଦେଇକିନା ସେ ତାର ଖାଇ ଚାଲିଛି।
ଆଉ ଗୋଟେ ଛୋଟ ଛୁଆ ଖାଇଲେ, ତାଙ୍କୁ ବି ଦେଖନ୍ତୁ ହେଲା, ଇଏ ବି ଛୋଟ ଛୁଆ।
ଆଉ ଆସ୍ତେ ଆସ୍ତେ ସବୁ ଆରମ୍ଭ ହେବ ଏବେ। ଆଉ ସେପଟେ ହେଇଗଲାଣି ଟାଇମ୍ 9ଟା 15।
ଆମର ହବ ଗୋଟେ 2ଟା ବେଳକୁ ହବ।
ଗ୍ୟାସ୍ ଏତେ ଶୀଘ୍ର ଜଳୁଛି ବୋଲିକି ନାଇଁ। ବହୁତ ସାରା ଭୋଗ ଆଣିଦେଇଛି, କାହିଁକିନା ମୁଁ ଯାଇପାରିଲିନି, ବର୍ଷା ହେଉଥିଲା ବାହାରେ ବହୁତ ଜୋର, ତ ସେ ଅଟୋରେ ପଳେଇଗଲା। ଆଉ ବହୁତ ସାରା ମୋ ପସନ୍ଦ ବାଲା କାକରା ପିଠା ଆଣିଦେଇଛି, କାହିଁକିନା ମୋତେ ରଥଯାତ୍ରାର କାକରା ପିଠା ଖାଇବା ପାଇଁ ବହୁତ ଇଚ୍ଛା। ତ ଆଜି ଏକାଦଶୀ ଥିଲା, ତ ବୋଉ ଯାଇକି ଭୋଗ କରିକି ମଧ୍ୟ ପଳେଇ ଆସିଲା ଆଉ ଭୋଗ ନେଇକି ମଧ୍ୟ ପଳେଇ ଆସିଲା। ଖାଇବା ଏବେ କାକରା ପିଠା। ବହୁତ ହି ପତଳା ପତଳା ଅଛି, ଭାଙ୍ଗିଗଲା। ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ବି ଲାଗିଲା। ଚାଲ, ସେପଟେ କ'ଣ କ'ଣ ବନେଇବା ରୋଷେଇ। ପୋଟଳ ଛଣା ଚାଲିଛି ଆଉ ମ୍ୟାଡ଼ାମ୍ ପୋଟଳ ଛାଣୁଛନ୍ତି। ଆଉ ଟିକେ ଟିକେ କାମ କରିଲେ ହବ ନା ନାଇଁ କି? ତାପରେ କ'ଣ ଛଣାଯିବ? ତାପରେ ବିନ୍ସ ଆଉ ଗାଜର ଛଣାଯିବ। ଆଉ ସେ ତ ବସିଛି ଡାଲି ଆଉ ଯେବେ
ଡାଲି ସିଝିବା ପାଇଁ ଆହୁରି ଟାଇମ୍ ଲାଗିବ ମତେ ଲାଗୁଛି ସେଇଆ।
ସେ ଲାଗୁଛି ନା।
ଗ୍ୟାସଟା ଟିକେ ସ୍ଲୋ ଅଛି ନା, ସେଥିଲାଗି ଟିକେ ଟାଇମ୍ ଲାଗିବ। ଆଉ ହାଉଲେ ହାଉଲେ ସବୁ ହଉଛି।
ହଉଲେ ହଉଲେ ହଉଛି। ହଉ, ବର୍ଷା ବି ତ ହଉଛି। ଆଉ
ତରକାରୀ ହେଇ
କିଏ ଅଛନ୍ତି?
ବସିଥିଲା।
ଆଉ ବହୁତ ବଢ଼ିଆ ସଜା ହେଇଛି। ପାଟିରୁ କିଛି ଆସୁନି। ଆଉ ଏପଟେ ସବୁ ବଚ୍ଚା ପାର୍ଟି ମାନେ ଅଛନ୍ତି।
ଖାଲି ସ୍ତ୍ରୀ ଛଡା ଆଉ କାହାକୁ ନ ଚାହାନ୍ତି।
ତାକୁ ବହୁତ ପସନ୍ଦ ଟେଡ଼ି ବୋଲିକି ରିତେଶ ଆଗରୁ ଟେଡ଼ି ମାନେ ଯାଇକି ପ୍ୟାକିଂ କରିକିନା ଆଣିଦେଇଥିଲା। ତାପରେ ପରେ ହେଇଗଲା କେକ୍ କଟିଂ ଟାଇମ୍। ତ ସେ କହୁଛି, ମୋତେ ତୁମେ ଛାଡ଼ିଦିଅ ସମସ୍ତେ, ମୁଁ ଏକା କାଟିଦେବି। ତ ସେମିତି ତା ବାପା ମା ସାଇଡ଼୍ରେ ଛିଡ଼ା ହେଇଛନ୍ତି ଆଉ ସେ ଏକା କାଟିଦେଲା। ମାନିବାକୁ ପଡ଼ିବ, ବହୁତ ହି ଟ୍ୟାଲେଣ୍ଟ ଅଛି ଛୁଆର। ତ ସମସ୍ତେ ସାଇଡ଼୍ରେ, ଛୁଆଠୁ ବଡ଼ ସମସ୍ତେ ସାଇଡ଼୍ରେ ଥିଲା ଆଉ ବହୁତ ସାରା ଏନ୍ଜୟ କରୁଥିଲେ ବର୍ଥଡ଼େର। ତ ଆଗକୁ ଆଗକୁ ଦେଖନ୍ତୁ ଆପଣମାନେ ଭିଡ଼ିଓଟି, ବହୁତ ହି ଇଣ୍ଟରେଷ୍ଟ ଲାଗିବ।
ଛୁଆ ଖାଇସାରିଲା ପରେ ଏବେ ବଡ଼ମାନେ ବସିଗଲେ। କେମିତି କ'ଣ ହେଇଛି ରେ ଟେଷ୍ଟ? ଏଇ ଟେଷ୍ଟ ଭଲ ହେଇଛି? ଅଲଣା।
ହ୍ୟାଲୋ।
ସବୁ ଖାଇ ବସୁଛନ୍ତି।
ହଁ, ନାଇଁ, ସେ ଆସିଲାନି କଣ?
ଏବେ ସବୁ ଆମେ ଖାଇବୁ। ଏବେ ତ ସେପଟ ସାଇଡ୍ ବସୁଛନ୍ତି ଚାରି ଜଣ ଆଉ ଏପଟ ସାଇଡ୍ ବସୁଛୁ ଆମେ ତିନି ଜଣ। ଲାଗୁଛି ଖାଇବା? କେମିତି ଲାଗୁଛି ତତେ? କେମିତି ଲାଗୁଛି? ଭଲ ଲାଗୁଛି?
ତାକୁ ଖୁଆଇ ଦିଅ ନା।
ସବୁଠୁ କୋଉଟା ଟେଷ୍ଟ ଅଛି? ଏଇ, ସବୁ ଗୁଡ଼ା ଟେଷ୍ଟ ଅଛି।
କୋଉଟା ଟେଷ୍ଟ ଅଛି?
ସବୁ ଗୁଡ଼ା ଟେଷ୍ଟ ଅଛି।
ମୋ ଝିଅଟା ବାଡ଼େ ପକେଇଲା।
ବର୍ଥଡେ ପାର୍ଟିରେ ସମସ୍ତେ ଖାଇ ପିଇକି ଗଲେ ଆଉ ବହୁତ ହି ବଢ଼ିଆ ହେଇଥିଲା। ଆମେ ସମସ୍ତେ ତ ମିଶାମିଶି କରିକି ରୋଷେଇବାସ କରିଦେଇଥିଲୁ। ତ ଖାଇବା ବହୁତ ହି ଲେଟ୍ ହେଇଗଲା, କାହିଁକିନା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସମସ୍ତେ ବ୍ୟାଚ୍ ବସୁଥିଲେ। ତାପରେ ଖାଇବାଟା ଟାଇମ୍ ବହୁତ ଲେଟ୍ ହେଇଗଲା, କିନ୍ତୁ ବହୁତ ହି ବଢ଼ିଆ ହେଇଥିଲା ସବୁକିଛି। ପୁରା ମଜାମସ୍ତି ବି କଲୁ। ଖାଇସାରିଲା ପରେ ପୁରା ହସରେ ପୁରା ତ ପେଟ ବେଦମ ହେଇଗଲା। ଆଉ ଆଜି ଠାକୁରଙ୍କର ସୁନା ବେଶ ବି ନା, ଏକାଦଶୀ ଆଉ ସୁନା ବେଶ। ମୁଁ ତ ସକାଳେ ଯିବି ବୋଲି ଭାବିଥିଲି, କିନ୍ତୁ ବର୍ଷା ଯୋଗୁଁ ମୁଁ ଯାଇପାରିନଥିଲି। ତ ବୋଉ ହିଁ ଏକା ଯାଇଥିଲା। ଆଉ ବାକି ଏବେ ସନ୍ଧ୍ୟାବେଳେ ବୋଉ, ମୁଁ ଆଉ ଜଣେ ବି ଯାଉଛି, ତ ଆମେ ମିଶିକି ଯିବୁ ଏବେ ସୁନାବେଶ ଦେଖିବା ପାଇଁ ଠାକୁରଙ୍କର। ଆଉ ସେଇଠିକୁ ଗଲେ ମୁଁ ଆପଣମାନଙ୍କୁ ବି ଦେଖେଇବି ସୁନାବେଶ। ଚାଲନ୍ତୁ ଯିବା। କେତେ ଭିଡ଼ ଅଛି ପୁରା, କେତେ ଭିଡ଼ ଅଛି। ଓଇ ମ୍ୟାଡ଼ାମ୍, କେତେ ଭିଡ଼?
ବହୁତ ଭିଡ଼।
ବହୁତ ଭିଡ଼ ଅଛି। ବହୁତ ଲୋକ ଯାଉଛନ୍ତି, ବହୁତ ଲୋକ ଫେରୁଛନ୍ତି। ବହୁତ ମାନେ ବହୁତ ଭିଡ଼, ଯେମିତିକି ପୁରୀରେ ଭିଡ଼ ସେଇ ଟାଇପ୍ରେ ହିଁ ଭିଡ଼ ଅଛି। ଆଉ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ପୁରା ଝାଳ। ତାର ପାର୍ଟନର ଆଜି ଆସିନି।
ଆଜି ମୁଁ ଏକା ଆସିଛି, ପାର୍ଟନର ଆସୁଛନ୍ତି, କେତେବେଳେ ଆସିବେ ମୁଁ ଜାଣିନି।
ନେବା ପାଇଁ ଆସିବେ। ଆଉ ଗାଡ଼ି ଏତେ ସାରା ଭିଡ଼ ଥିଲା, ଆମେ ଅଧା ବାଟରେ ପାର୍କିଂ କରିକି ଆସିଗଲୁ। ଆଉ ସେପଟେ ତ ଆପଣମାନଙ୍କୁ ଦେଖେଇଲି ସୁନାବେଶ। ଆଉ ବହୁତ ଦିନ ପରେ ମୁଁ ସୁନାବେଶ ଦେଖିବାକୁ ଆସିଛି, କିନ୍ତୁ ଏତେ ଭିଡ଼ ଥିଲା ବୋଲି କେବେ ଆସ ମାନେ ଭାବିନଥିଲି।
ପ୍ରବଳ ଭିଡ଼ ଅଛି, ବହୁତ ବହୁତ ହି ଭିଡ଼ ଅଛି, ମାନେ ପାଦ ରଖିବା ପାଇଁ ବି ଜାଗା।
ଗରମ ବି ବହୁତ ହେଇଗଲାଣି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆଉ ଆସିଗଲେ ତାଙ୍କର ହଜବେଣ୍ଡ। ଚାଲନ୍ତୁ ଯିବା। ରହିଗଲେ ପଛରେ କିଛି କିଣାକିଣି କରିବା ପାଇଁ। ତ ବର୍ଷା ହେଲାଣି, ତ ରିତେଶର ଦେହ ଭଲ ନାହିଁ, ତ ତା ପାଇଁ ମେଡ଼ିସିନ ଆଣିବା ପାଇଁ ଆମେ ବାହାରିଲୁ। ବହୁତ ଭିଡ଼ ଅଛି।
ରିତେଶ କହିଥିଲା ଆସିଲା ବେଳେ ମମି ଚାଟ୍ ଆଣିଦେବ, ସେ ଯାଇପାରିନଥିଲା। ଆଉ ରିତେଶ ଆଉ ସ୍ୱାତିକ ଦୁଇ ଜଣ ଯାକ ଯାଇନଥିଲେ, ତ ଆସିଲା ବେଳେ ଚାଟ୍ ଆଣିଦେବ ବୋଲି ଫରମାଇଶ କରିଥିଲେ, ତ ଚାଟ୍ ଆସିଗଲା। ଏବେ ଖିଆଯିବ ଆଉ କ'ଣ। ଚାଲନ୍ତୁ ଖାଇବା ଫଟାଫଟ।
Eating, eating.
ତ ସ୍ୱାତିକ ଏବେ ବାହାର ଅନବକ୍ସିଂ।
ଅନବକ୍ସିଂ ହଉଛି।
ଏଟା କ'ଣଟା କି ଅନବକ୍ସିଂ ହବ ଯେ ଏବେ?
ଚାଟ ତରକାରୀଟା हमारा पापड़। पूरा हाथ में धर कर ऐसे पूरा ऐसे रोला।
ପାମ୍ପଡ଼ ପଡ଼ିବ। ରୋଲା ନା ରେ। ତାପରେ ଏଇଟା କ'ଣ, ପିଆଜ?
କଣ ବିଟ୍ ଫିଟ୍ କଣ ଖାଇଛି? ପୁରା ପକେଇଦେବି।
ହୁଁ, ବାସ୍, ତା ଉପରେ ଏଇଟା ଟିକେ ପକା।
ये हमारा क्या क्या है, बीट बीट अब क्या?
ବିଟ୍ ଆଉ ଗାଜର, ପିଆଜ ପକା।
वही वही।
ସେତେବେଳୁ କ'ଣ କ'ଣ ହଉଛି ପିଆଜକୁ।
ये है हमारे रेस्टोरेंट स्टाइल का चाट। हमारे बाहर में देसी से 30 रुपये और बाहर रेस्टोरेंट में 150 रुपये।
चलो खाओ, ले चम्मच ले और चलो खाओ।
ये चम्मच रेस्टोरेंट में 200 रुपये।
हाँ, अब घर में खा ले। କାର୍ତିକ ପୁରା ସବୁ କିଛି ରେଡ଼ି କରିସାରିଲା, ଏବେ ଟେଷ୍ଟ କରିବା ଆଉ।
ଏ ସବୁକୁ ରେଡି କରିଦେଲି, ଘାଣ୍ଟିଲ ତ ତମେ, ମୁଁ ଅଧା ଘାଣ୍ଟିଲି ନେଇଗଲ।
ଆଗରୁ ଯେମିତି ଚାଟ୍ ବନା ହେଉଥିଲା ସେ ଟେଷ୍ଟ ଆଉ ନାହିଁ କି ସେ କ୍ୱାଣ୍ଟିଟି ବି ନାହିଁ। ତଥାପି ବହୁତ ଦିନ ପରେ ମୁଁ ଚାଟ୍ ଆଣିଛି, ମୋତେ ଏତେ ପସନ୍ଦ ଲାଗୁନି ଆଉ ଚାଟ୍। ତ ବହୁତ ଦିନ ପରେ ଆସିଛି ଚାଟ୍ ଆଜି, ତ ସେଇଟା ପୁଣି ରିତେଶ ଆଉ ସ୍ୱାତିକର ଫରମାଇଶରେ। ରିତେଶର ଫରମାଇଶ ଥିଲା କି ଚାଟ୍ ଖାଇବ, ଆଉ ସ୍ୱାତିକର ଫରମାଇଶ ଥିଲା କି କ'ଣ, ପନିର ରୋଲ୍ ଖାଇବା ପାଇଁ। ତ ସେଇଟା ସମ୍ଭବ ହେଇପାରିଲାନି, ତ ଦୁଇ ଜଣ ଯାକ ପାଇଁ ମୁଁ ଚାଟ୍ ଆଣିଦେଇଥିଲି।
ରୋଲ ତ ଖାଇପାରିଲେନି, ରୁଟି ଖାଉଛି।
ରୁଟି ଖାଇବୁ। ହଉ, ରହୁଛି ଫ୍ରେଣ୍ଡସ୍, ବାଏ। ଆଜିର ଦିନଟି ବହୁତ ହି ବଢ଼ିଆ ଗଲା। ଏପଟେ ବର୍ଥଡେ ପାର୍ଟି ଆଉ ରିତେଶ ଆଉ ସ୍ୱାତିକ ଦୁଇ ଜଣ ମିଶିକିନା ତାକୁ ଭଉଣୀ ବନେଇଛନ୍ତି। ଆଉ ସିଏ ବି ସେମିତି ଛୋଟବେଳୁ ହିଁ ରିତେଶକୁ ଭାଇ ବୋଲି ମାନିଛି। ସେ ତାର ଗୋଟେ ମାନେ ଏମିତି ହଉ କି ନିଜ ଭଉଣୀ ଠାରୁ ବି ଅଧିକା ତା ପାଇଁ। ତ ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ। ଆଉ ସ୍ୱାତିକକୁ ବି ପସନ୍ଦ କରେ ସେ ଭାଇ। ସେ ଆସିବ, ସକାଳୁ ଉଠେଇବ, ଚାଲ ବ୍ରସ୍ କରିବା, ଏଇଟା ସେଇଟା ବହୁତ ହି ତାର ଡିମାଣ୍ଡ ଥାଏ। ତ ଆଜି ତାର ତ ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହେଲା। ଆମେ ଗଲୁ ମାନେ କି ଠାକୁରଙ୍କର ସୁନା ବେସ ଦେଖିବା ପାଇଁ, ସେଇଠି ବି ବହୁତ ବଢ଼ିଆ ହେଲା। କିନ୍ତୁ ଝିପ୍ ଝିପ୍ ବର୍ଷା ହେଉଥିଲା, ବହୁତ ହି ବଢ଼ିଆ ଲାଗିଲା, ମଜାମସ୍ତି ଲାଗିଲା। କିନ୍ତୁ ଡର ଥିଲା କି ଆଉ ବହୁତ ମାନେ କି ମୋବାଇଲ ଚୋର ହଉ, ମାନେ କି ଚୋରି ହେଉଥିଲା, ସୁନା ଚୋରି ହେଉଥିଲା। ସେଥି ଭିତରେ ମୁଁ ଭଲସେ ଭିଡ଼ିଓ ଯେତିକି ପାରିଛି ମୁଁ ଭିଡ଼ିଓଟି ବନେଇଛି, ଆପଣମାନେ ଦେଖିବେ। ରାତି ହେଇସାରିଲାଣି ଆଉ ଏବେ ଆମେ ଖାଇବୁ। ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଖକୁ ଆସିବି। ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍।